ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ହାଇକୋର୍ଟରେ ସତ୍ୟପାଠ ଦାଖଲ ପରେ ପ୍ରଥମ ଥର ପାଇଁ ସେ ପୁରୀ ଆସିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ଏଥିସହ ବିଭାଗୀୟ ଅଧିକାରୀଙ୍କ ସହ ଏକ ଭର୍ଚୁଆଲ ବୈଠକରେ ଯୋଗ ଦେଇଥିଲେ। ରଥଯାତ୍ରା ପୂର୍ବରୁ ଏଏସ୍ଆଇ ସହଯୋଗରେ ଶ୍ରୀମନ୍ଦିର ଭିତରେ କିଭଳି ଓ କେଉଁ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବ, ଡ୍ରଇଂ ଓ ଏଏସ୍ଆଇର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ।
बैठक था मंदिर के बारे में, एक बैठक था, क्या क्या डिस्कशन हुआ है इसके बारे में, क्या क्या बैठक हुआ है?
देख लो।
ତାଙ୍କ ଦୋଷ ଦୁର୍ବଳତାକୁ ସେ ନିଜେ ଲୁଚଉଛନ୍ତି ଏବଂ ହାଇକୋର୍ଟରେ ବହୁତ ତଥ୍ୟ ଲୁଚେଇଛନ୍ତି। ତେଣୁକରି ଯେଉଁ ପ୍ରକଳ୍ପ ବର୍ତ୍ତମାନ ହେଇଛି, ପ୍ରକଳ୍ପ ନିଶ୍ଚିତ ଭାବରେ ଠିକ୍ ଭାବରେ ସମସ୍ତ କାର୍ଯ୍ୟ ଚାଲିଛି। ମାନ୍ୟବର ସୁପ୍ରିମକୋର୍ଟ ପ୍ରତି ତାର ବି ତାଙ୍କର ଟିପ୍ପଣୀ ଅଛି ଯେ ଯାହା ଏଇ କାର୍ଯ୍ୟ ଏଠି ସବୁ କରିବା ପାଇଁ। ତେଣୁକରି ନିଶ୍ଚିତ ଭାବରେ ଏଇ ରାଜନୀତିରୁ ଦୂରେଇ ବର୍ତ୍ତମାନ ଆମେ ଅନୁରୋଧ କରୁଛୁ, ସମସ୍ତେ ମହାପ୍ରଭୁଙ୍କର ଏ ପ୍ରକଳ୍ପ କାର୍ଯ୍ୟରେ ସହଯୋଗ କରନ୍ତୁ।
ଏପଟେ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପ୍ରସ୍ତୁତି ନେଇ ବୈଠକରେ ଆଲୋଚନା କରାଯାଇଛି। ସେହିପରି ଆସନ୍ତା 20 ତାରିଖରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକ ବସିବ। ରଥଯାତ୍ରା ପାଇଁ ସବୁ ବିଭାଗ କିଭଳି ପ୍ରସ୍ତୁତ କରିଛନ୍ତି, ତାର ସମୀକ୍ଷା ହେବ। ସେହିପରି ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରରେ ଲାଗିବ 236ଟି ସିସିଟିଭି କ୍ୟାମେରା। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି।
ଆମର ଅଲରେଡ଼ି ଡିଷ୍ଟ୍ରିକ୍ଟ ଲେଭେଲ ଗୋଟେ ରିଭ୍ୟୁ ମିଟିଂ ସରିଯାଇଛି ସବୁ ଲାଇନ୍ ଡିପାର୍ଟମେଣ୍ଟ और ସେବାୟତ ଏମ୍ସି ମେମ୍ବର ମାନଙ୍କର ସାଙ୍ଗରେ। ଆଉ ଗୋଟେ ମିଟିଂ ଆରଡିସି ଲେଭେଲରେ ସର୍ଟଲି ହେବା ପାଇଁ ଯାଉଛି, ଯେଉଁଥିରେ କି ପୁଣି ଥରେ ସବୁ ଲାଇନ୍ ଡିପାର୍ଟମେଣ୍ଟ, ସେବାୟତ ମାନେ, ମିଡ଼ିଆ ମାନେ और ପୁଲିସ ତରଫରୁ ସମସ୍ତେ ଭାଗ ନେବେ और ସେଥିରେ ଆଉ ଡିଟେଲରେ ଆମେ ମାଇକ୍ରୋ ପ୍ଲାନ୍ जो अभी ବର୍ତ୍ତମାନ हमारा ସବୁ ଲାଇନ୍ ଡିପାର୍ଟମେଣ୍ଟ ରେଡି କରିଛନ୍ତି, ତା ଉପରେ ଡିସ୍କସନ୍ କରାଯିବ।
କେମିତି ଭାବରେ ଶ୍ରୀମନ୍ଦିର ଆଉ ବଡ଼ଦାଣ୍ଡ, ଗୁଣ୍ଡିଚା ମନ୍ଦିର ବାଇପାସ୍ କେମିତି ସିସିଟିଭି ଆବଦ୍ଧ ଭିତରେ ରଖାଯିବ, ୟା ଭିତରେ ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ୟା ପରେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ଆଗକୁ ସ୍ନାନ ଯାତ୍ରା, ରଥଯାତ୍ରା ଅଛି, ତୁରନ୍ତ ୟା ପରେ ସିସିଟିଭି କାମ ନାଗି କାର୍ଯ୍ୟକଳାପ ସରିବ।
ଏପଟେ ପୁରୀ ରଥଖଳା ଏବେ ଚଳଚଞ୍ଚଳ। ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ଜାରି ରହିଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।